ପାରିଶ୍ରମିକ ଅର୍ଥ ପ୍ରଦାନ କରିବା ଆମର ଦାବି। 21 ମାସର ବକେୟା ପାରିଶ୍ରମିକ 2013 ଅନୁଯାୟୀ ଖୁଚୁରା ବିକ୍ରେତାମାନଙ୍କୁ ଅଗ୍ରିମ ପାରିଶ୍ରମିକ ରାଶି ପ୍ରଦାନ କରିବା ଆମର ଦାବି।
ଭଦ୍ରକରେ ଡିଲରମାନଙ୍କ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅନ୍ୟ ରାଜ୍ୟ ପରି 200 ଟଙ୍କା ପାରିଶ୍ରମିକ ପ୍ରଦାନ, କରୋନା ସମୟରୁ ପଡ଼ି ରହିଥିବା ବକେୟା ତୁରନ୍ତ ପ୍ରଦାନ କରିବା, eKYC ବାବଦ ପାରିଶ୍ରମିକ ଅର୍ଥ ପ୍ରଦାନ କରିବା, ସାମଗ୍ରୀ ବଣ୍ଟନ ସମୟରେ ସର୍ବର ଡାଉନର ସମସ୍ୟା ସମାଧାନ କରିବା ସହ ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଲେଙ୍କା, ଭଦ୍ରକ ଜିଲ୍ଲା ରିଟେଲର ସଂଘର ସଭାପତି। ଆଜି ଧର୍ମଘଟ କରିବାର ମୁଖ୍ୟ କାରଣ ହେଉଛି, ଆମର ଏଠି ନୁହେଁ, ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ, ରିଟେଲରମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ ସଭାପତିଙ୍କ ଡାକରାରେ ଆମର ସର୍ବଭାରତୀୟ ଡିଲର ଫେଡେରେସନ ତରଫରୁ ଡାକରା ଦିଆଯାଇଛି। ଆମର ସଭାପତି, ରାଜ୍ୟ ସଭାପତି ନଗେନ୍ଦ୍ରନାଥ ଜେନାଙ୍କ ଆହ୍ୱାନରେ ଆଜି ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ପ୍ରଦର୍ଶନ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ।
କ'ଣ ଆପଣଙ୍କ ଦାବି ଗୁଡ଼ାକ ରହିଛି?
ଦାବି ଆମର ରହୁଛି ଯେ ଅନ୍ୟ ରାଜ୍ୟ ପରି କୁଇଣ୍ଟାଲରେ 200 ଟଙ୍କା ଆମର ପାରିଶ୍ରମିକ ଆମକୁ ପ୍ରଦାନ କରାଯାଉ। 21 ମାସର ଯେଉଁ ବାକିଆ ପାରିଶ୍ରମିକ ଆମର ଅଛି, ଯୋଗାଣ ମନ୍ତ୍ରୀ ଘୋଷଣା କରିଥିଲେ କଟକରେ ଯେ 7 ଦିନ ଭିତରେ ସମସ୍ତ ରିଟେଲରମାନଙ୍କର ବାକିଆ ପାରିଶ୍ରମିକ ଅର୍ଥ ପ୍ରଦାନ କରାଯିବ। 7 ଦିନକୁ ଆସିକି ଦେଢ଼ ମାସ ହେଇଗଲା, ଏପର୍ଯ୍ୟନ୍ତ ଆମେ ରିଟେଲରମାନେ ଆମର ବାକିଆ ପାରିଶ୍ରମିକ ଅର୍ଥ ପାଇଲୁ ନାହିଁ। ତେଣୁ ଆମର ଦାବି, ଆମର ବାକିଆ ପାରିଶ୍ରମିକ ଅର୍ଥ ସମସ୍ତ ଏକକାଳୀନ ଆମକୁ ପ୍ରଦାନ କରାଯାଉ ଏବଂ ଅନ୍ୟ ରାଜ୍ୟ ପରି 200 ଟଙ୍କା ଆମକୁ କୁଇଣ୍ଟାଲ ପିଛା ରାଶି ପ୍ରଦାନ କରାଯାଉ। ଏବଂ ନେଟୱାର୍କ ସର୍ଭର ଯେଉଁ ଡାଉନ୍ ହେଉଛି, ଲୋକମାନେ ଆସି ଡିଲର ଦୋକାନରେ ବାରମ୍ବାର ଫେରୁଛନ୍ତି, ନେଟୱାର୍କ ସର୍ଭର ଡାଉନ୍ ରହୁଛି, ଲୋକମାନେ ବିରକ୍ତ ହେଉଛନ୍ତି, ଆମକୁ ଅଧିକ ସମୟ ଖଟିବାକୁ ପଡ଼ୁଛି। ତେଣୁକରି ସରକାରଙ୍କ ପାଖରେ ନିବେଦନ, ନେଟୱାର୍କ ସର୍ଭରଟାକୁ ସଲ୍ଭ କରନ୍ତୁ ଏବଂ ଯେଉଁ eKYC ଆମେ 3 ମାସ ହେଲା ଖଟୁଛୁ, ତାର ପାରିଶ୍ରମିକ ଅର୍ଥ ଶୀଘ୍ର ସରକାର ପ୍ରଦାନ କରନ୍ତୁ। ଏହିସବୁ 7 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଆଗରେ ଆମେ ପ୍ରତିବାଦ ସଭା କରି ତାପରେ ଆମେ ଦାବିପତ୍ର ପ୍ରଦାନ।
ଯଦି ଦାବି ପୂରଣ ନହେଲା ତାହେଲେ କ'ଣ?
ଯଦି ଦାବି ପୂରଣ ନ ହୁଏ, ଆମର ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆସନ୍ତା ଜାନୁଆରୀ ମାସର ଯେଉଁ କୋଟା ଫାଇନାଲ୍ ହେଇଛି, ଆଉ 3 ଦିନ ଭିତରେ ଦିଆଯିବ, 3 ତାରିଖ ଠାରୁ ଆରମ୍ଭ ହେବ, ତାକୁ ଆମେ ବର୍ଜନ କରିମୁ। ଆମେ ମାଲ ଗ୍ରହଣ କରିବୁ ନାହିଁ କି ଲୋକଙ୍କୁ ବାଣ୍ଟିବୁ ନାହିଁ।
Bureau report, Odisha news 18।